କ'ଣ ଆମକୁ ମଜୁରୀ ଦବ ହୋ? ଆରେ ଆମେ ଚାଷୀ, ତମ ନିଦ ଏବେ ଭାଙ୍ଗିଲା। ଆରେ ଆମ ଜମିରେ ଯଦି ପାଣି ଅଟକି ରହିଛି, ଆମେ ଏହାକୁ ନିଷ୍କାସନ କରିବୁ। ଏମିତି କିଛି କଥା କହି 11 ଦିନ ହେବ ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଏହାର କାରଣ ଖୋଜିଥିଲେ ଆଉ ଖୋଜି ପାଇଥିଲେ ସେଇ ଜାଗାକୁ, ଯେଉଁ ଜାଗାରେ ଦଳ ଅଟକେଇ ରଖିଥିଲା ପାଣି ସବୁକୁ। ଆଉ ଏହାପରେ ଗାଁବାସୀ ମିଶି ଏହାକୁ ସଫା ବି କରିଥିଲେ। ପ୍ରଶାସନର ତ ନିଦ ଭାଙ୍ଗି ନଥିଲା, କିନ୍ତୁ ଏମାନଙ୍କ ସମସ୍ୟା ଏମାନଙ୍କ ପାଇଁ ଯେମିତି କାଳ ନ ହୋଇଯାଉ, ତା ପୂର୍ବରୁ ହିଁ ସମାଧାନର ବାଟ ଖୋଜିଥିଲେ ଗ୍ରାମବାସୀ। ଗୋବରୀ ନଦୀ ସବୁବେଳେ ବର୍ଷାରେ ପାଣି ଜମିଯାଏ। ତେବେ ଗୋବରୀ ନଦୀରେ ସଂଲଗ୍ନ କେନାଲ ଗୁଡ଼ିକ ଦୀର୍ଘ ଦିନ ହେବ ସଫେଇ ହେଉନଥିବାରୁ ଗଚ୍ଛିତ ଜଳ ସହଜରେ ନିଷ୍କାସିତ ହୋଇପାରୁନଥିଲା। ଆଉ ଏମିତିକି 11 ଦିନ ହେବ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିପାରୁନଥିଲା।
ଯେତେବେଳେ ଆମ ଚାଷ ଜମି ବୁଡ଼ି ଯେତେବେଳେ ଆମର ଘରେ ପଶିଲା ପାଣି, ସେତେବେଳେ ଆମେ ଆସିଲୁ ଆକୁ ଦେଖିବା ପାଇଁ ଆମର କେଉଁଠି ପାଣି ଅଟକିଛି। ଆମେ ନୀଳାଦ୍ରି ପ୍ରଧାନ ଏବଂ ମୁଁ ଆସି ଦେଖିଲା ବେଳକୁ ଏଇଠି ଦଳ ଲାଗିଛି। ମୁଁ ଯାଇ ଆମ ଗ୍ରାମରେ କରୁଥିବା ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ଡାକି ଏକତ୍ରିତ କଲି। କାଲି ସକାଳୁ ଆମେ ଯିବା। ଆମେ ଆସିକି ଯେତେବେଳେ ଫେସବୁକ୍ ଲାଇଭ୍ ଦେଖେଇଲୁ, ଫେସବୁକ୍ ଲାଇଭ୍ ଦେଖିକି ଏଇ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଣ୍ଡାମାନେ, ଏ ଜେଇ ହୁଅନ୍ତୁ, ଏସ୍ ଡି ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ବା ଏସି ଭୁବନେଶ୍ୱରରେ ବସିକି ଏସିରେ ବସିକି ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଆମେ ଆସିକି ସଫା କରିବାରୁ ଆଜି ସେ ବାବୁମାନଙ୍କର ନିଦ ଭାଙ୍ଗିଛି। ତାଙ୍କ ଡିପାର୍ଟମେଣ୍ଟର ଲୋକ ଆସିକି ଆମକୁ ଗଣତି କରୁଛନ୍ତି, କେତେ ଲୋକ କାମ କରୁଛନ୍ତି, ଏତେଟା କେଉଁ ଠିକାଦାରକୁ କହିଲେ ଆମକୁ ଏତେଟା ମଜୁରୀ ଦେବା। ଆମେ ମଜୁରୀରେ ଆସିନାହୁଁ, ଆମେ ହେଉଛୁ ସମ୍ପୂର୍ଣ୍ଣ ଭାବରେ ଚାଷୀ। ତେଣୁ ଆମେ କିଛି ଲୋକ ଏକଜୁଟ ହେଇକି ଆସିଛୁ। ଆମର ଦଳ ସଫା କରି ଆମ କ୍ଷେତରେ ଯେଉଁ ପାଣି ମାଡ଼ି ଯାଇଛି, ସେ କ୍ଷେତ ପାଣିକୁ ନିଷ୍କାସନ କରିବୁ ଏବଂ ଆଶା ରଖିଛୁ 100 ଟଙ୍କାର ଯଦି ଅମଳ ହେଉଥାଏ, ଆମେ 10 ଟଙ୍କା ଚେଷ୍ଟା କରୁଛୁ ରଖିବା ପାଇଁ। ଏଇଟା ହେଉଛି ଆମର କର୍ତ୍ତବ୍ୟ।
ତେବେ ପାଣି ଅଟକି ରହିଥିବା ଫଳରେ ନିଜର ସୁରକ୍ଷା ପାଇଁ ବାଲିପଡ଼ିଆ ପଞ୍ଚାୟତର ଶତାଧିକ ଯୁବକ ଏକାଠି ହୋଇ ଗୋବରୀ ନଦୀର 8 ନମ୍ବର କେନାଲରେ ଜମି ରହିଥିବା ଅଳିଆ ଆବର୍ଜନା ଓ ଦଳକୁ ସଫା କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଯାହାଫଳରେ ଜଳସ୍ତର କମିଥିବା କହିଛନ୍ତି ଏହି ଯୁବକମାନେ। ତେବେ ନିଜ ଫସଲକୁ ନିଜେ ବଞ୍ଚେଇବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି ଏହି ଚାଷୀମାନେ।
2018-20 ବେଳକୁ ପାଣି ହେଇଥିଲା। ନିଜେ ଏମ୍ଏଲ୍ଏକୁ ଏମ୍ଏଲ୍ଏ ନିଜେ ଆସିକି ଦେଖିଥିଲେ। କଲେକ୍ଟରକୁ ଯାଇ କହିଲେ ଯେ ଏଇଟା ଆଂଶିକ, କିଛି ହେଇନାହିଁ। ତାପରେ ନିଜେ ଉପସ୍ଥିତ ଆସିକି ଦେଖିଗଲେ। ଆଉ ମୁଁ ଦେଖିଗଲି କ'ଣ ହେଇଛି ସବୁ। ଏଠି ଯାଇକି ଧମକେଇକି କଲେକ୍ଟରକୁ ମାରିକି ସବୁ ଗରିବ ଶ୍ରେଣୀ ଲୋକକୁ 2-2 ହଜାର ଦାନ କଲେ। ସେ ଦେଖିଲା କଣ୍ଡରା ଯେତେବେଳେ 500, 200, 300 ଦେଇ ଦେଉଛନ୍ତି, ମଦ ଟଙ୍କା ପିଇ ଦେଉଛନ୍ତି, ତା କତିରେ ଭାସି ଯାଉଛନ୍ତି। ଆଉ ମଲା ବେଳକୁ ଆମେ ମରୁଛୁ, ପାଣିରେ ବୁଡ଼ିକି ମରୁଛୁ। ଦେଖିଲା ବେଳକୁ 8 9 ମାଣ ଜମିର ଭାଗଦାରୀ।
ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହାର ସ୍ଥାୟୀ ସମାଧାନ କିଭଳି କରାଯିବ, ସେଥିପ୍ରତି ଏମାନେ ଗୁହାରି ମଧ୍ୟ କରିଛନ୍ତି। ଆଉ ଅନ୍ୟପଟେ ଲଗାଣ ବର୍ଷା ପରେ ଗୋବରୀ ନଦୀର ପାଣି ଯୋଗୁଁ ବାଲିପଡ଼ିଆ, ବରଦା, ବିକ୍ରମ ତିରଣ, ପଲେଇ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ଉପରେ ବନ୍ୟା ଜଳ ଲହଡ଼ି ଖେଳୁଥିବା ବେଳେ ତଳିଆ ବସବର୍ତ୍ତୀ ଲୋକଙ୍କ ଘରେ ବି ଏବେ ପାଣି ପଶିଯାଇଛି। ତେବେ ସେଥିପ୍ରତି ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି ପ୍ରଶାସନର। ଗୋବରୀ ନଦୀରେ ସଂଲଗ୍ନ କେନାଲଗୁଡ଼ିକ କିଭଳି ଆଗାମୀ ଦିନରେ ଏଭଳି ସମସ୍ୟାର ସମ୍ମୁଖୀନ ନ ହେବ, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଚାଷୀଙ୍କର ସମସ୍ୟା ପ୍ରାୟ 30-40 ବର୍ଷର ସମସ୍ୟା। ଏ ସମସ୍ୟାରେ ପ୍ରାୟ ସବୁ ବର୍ଷ କିଛି ଧାନ ହୁଏ, କିଛି ଯାଏ, କିନ୍ତୁ ପ୍ରତିବର୍ଷ ଏଇଭଳିଆ ହୁଏ। କିନ୍ତୁ ଏ ଲଗାତାର 3 ବର୍ଷ ହେଲା ଚାଷୀମାନେ ବିଲକୁଲ ଗୁରୁବାର ଓଷା କରିବାକୁ ବି ଧାନ ଗଣ୍ଡିଏ ପାଇଲେନି, ଧାନ ପାଉନାହାନ୍ତି କି ମୁଗର ଅବସ୍ଥା ସେଇଆ। ମୁଗ ବୁଣିଲା ପରେ ବି ବର୍ଷା ହେଉଛି, ମୁଗ ବି ଗଣ୍ଡା ପାଉନାହାନ୍ତି। ଆମେ ଏବେ ବର୍ତ୍ତମାନ 2-3 ଦିନ ହେଲା ଦେଖିକି ଆସିଲୁ ଯେ ଏ ଜାଗାରେ ପାଣି ଅଟକଉଛି, ଦଳ ପୁରା ଏ ନଈଟା ପ୍ରାୟ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗୋବର ନେଇ ପୁରା ଦଳ ଅଟକିଥିଲା। କାଲି 100 ଲୋକ ଆସିକି ସଫା କରିଛନ୍ତି, ଆଜି ବି 100 ଲୋକ ଆସିକି ସଫା କରୁଛନ୍ତି। ଆସିଥିଲେ, ଦେଖିକି ଯାଇଛନ୍ତି। ଆମେ ସେ ବିଲରେ ଥିଲୁ, ବିଲରେ ବି ସବୁ ତାଙ୍କ କହିଲେ ଆମେ ଜଳ ସମାଧି ନେବୁ। ସେମାନେ ଆସିକି କହିକି ଉଠେଇଲେ, ଉଠିଲୁ ଆଉ ଆସିକି ଦେଖିଥିଲେ। ଆଜି ବି ଜେଇ ହେରିକା ଆସିକି ଦେଖିକି ଯାଇଛନ୍ତି। ଜିଲ୍ଲା ପ୍ରଶାସନ, ତହସିଲଦାର ଏଇମାନଙ୍କୁ ଦାୟୀ କରିବୁ, ଆଉ କାହାକୁ କରିବୁ?
ତେବେ ସାବାସୀ ଦେବାକୁ ଚାହିଁବୁ ଏ ଗ୍ରାମବାସୀଙ୍କୁ। ପ୍ରଶାସନ ତ ଶୁଣିଲାନି, କିନ୍ତୁ ନିଜେ ଆଗେଇ ଆସିଲେ ନିଜ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଏହାପରେ ବଡ଼ଚଣାରେ ଏହି ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ସେଠାରେ ନୁହେଁ, ଅନେକ ଜାଗାରେ ମଧ୍ୟ ଏଭଳି ଦେଖିବାକୁ ମିଳୁଛି, ଯେଉଁଠି ପ୍ରଶାସନର ନିଦ ବିଳମ୍ବରେ ଭାଙ୍ଗୁଛି। ଆଉ ଏହା ପୂର୍ବରୁ ହିଁ ଚାଷୀମାନେ ଏବଂ ଲୋକମାନେ ନିଜ କାମକୁ ନିଜେ ସଜାଡ଼ିବାକୁ ଆଗେଇ ଆସୁଛନ୍ତି। ଏବେ ନାଳ ତ ଏମାନେ ସଫା କରୁଛନ୍ତି, କିନ୍ତୁ ଯଦି ପ୍ରଶାସନ ଆଗାମୀ ଦିନରେ ଏଭଳି ସମସ୍ୟାର ସମାଧାନ ନ କରେ, ତେବେ ନିଶ୍ଚିତ ଚାଷୀଙ୍କର ଆନ୍ଦୋଳନ ଆହୁରି ଆଗକୁ ତେଜିବ ବୋଲି ସେମାନେ ପରୋକ୍ଷରେ କହିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।